ସମାଜରେ ଯେପରି ମଣିଷ ପଣିଆ ହଜିଗଲାଣି, କାରଣ ଆପଣଙ୍କୁ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଇବାକୁ ଯାଉଛୁ ସେ ଦୃଶ୍ୟକୁ ଦେଖିବା ପରେ ଆପଣ ଠିକ୍ ଏଇଆ ହିଁ ଅନୁଭବ କରିବେ, କାହାର ବିବଶତା ଏବଂ ଅଜ୍ଞତା ପ୍ରତି ଯେପରି କିଛି ଲୋକଙ୍କର ସମବେଦନା ନାହିଁ। ଦେଖନ୍ତୁ ଏଇ ଭିଡ଼ିଓକୁ, ଯେଉଁଠି ଦୁଇ ଜଣ ମାନସିକ ଏବଂ ଶାରୀରିକ ଭାବେ ଅକ୍ଷମ ବ୍ୟକ୍ତିଙ୍କୁ ଲୋକେ ଜୋର ଜବରଦସ୍ତ ବିବାହ କରାଇବା ସହ ବଜାର ବୁଲାଇଛନ୍ତି ଆଉ ଏହାର ମଜା ଉଠାଉଛନ୍ତି। ଏ ଭିଜୁଆଲ ହେଉଛି ବାଲେଶ୍ୱର ବାହାନଗା ଗୋପାଳପୁର ବଜାରର। ଏଠାରେ ଦୀର୍ଘ 40 ବର୍ଷ ଧରି ଏହି ବୟସ୍କ ମାନସିକ ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ରହୁଛନ୍ତି। ସେ ବିଭିନ୍ନ ଦୋକାନରେ କାମ କରି ପେଟ ପୋଷନ୍ତି। ସେହିପରି କିଛି ଦିନ ତଳେ ବଜାରରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ସେ ବଜାରରେ ମାଗିଯାଚି ଯାହା ମିଳେ ସେଥିରେ ଚଳନ୍ତି। ତେବେ ଆଜି ସକାଳେ କିଛି ଲୋକ ସେମାନଙ୍କୁ ଧରି ସର୍ବସମ୍ମୁଖରେ ବିବାହ କରାଇ ଦେଇଥିଲେ। ପରେ ଉଭୟଙ୍କୁ ଧରି ବଜାର ବୁଲାଇଥିଲେ। ଏମିତି କିଛି ଲୋକ ଦୁଇ ଜଣଙ୍କର ଟିକଟକ୍ ଭିଡ଼ିଓ କରି ସୋସିଆଲ ମିଡିଆରେ ମଜାକ ଉଡ଼ାଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏହି ଅମାନବୀୟ ଘଟଣାକୁ କେହି ବାରଣ ମଧ୍ୟ କରିନଥିଲେ, ଯାହା ମାନବାଧିକାର ବିରୋଧୀ ବୋଲି ଅନେକ ବୁଦ୍ଧିଜୀବୀ କହିବା ସହ ଯେଉଁମାନେ ଏପରି କାମ କରିଛନ୍ତି ସେମାନଙ୍କ ବିରୋଧରେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଉଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଭିଡ଼ିଓ ହିଁ ବୟାନ କରୁଛି ଯେ ଲୋକପ୍ରିୟତା ସାଉଁଟିବା ପାଇଁ, ଲୋକଙ୍କର ମଜାକ ଉଡ଼ାଇବା ପାଇଁ ମଧ୍ୟ ଲୋକମାନେ ପଛଘୁଞ୍ଚା ଦେଉନାହାନ୍ତି।
ନଳିନୀ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ବାଲେଶ୍ୱର ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ଗୋପାଳପୁର ବଜାରରେ ଯେଭଳି ଘୃଣ୍ୟ ସଭ୍ୟ ସମାଜରେ ଗ୍ରହଣ କରାଯାଇ ପାରୁନାହିଁ, ଯେଭଳି ଆଜି ଘଟଣା ଘଟିଛି, ଜଣେ ଭିନ୍ନକ୍ଷମ ମାନସିକ ଅନଗ୍ରସର ବ୍ୟକ୍ତି ଏବଂ ଆଉ ଜଣେ ମାନସିକ ଅନଗ୍ରସର ମହିଳା ଯେଭଳି ଆଜି ଘଟଣା ଘଟିଲା, ତାକୁ ଏ ଅଞ୍ଚଳର ଦୃଢ ନିନ୍ଦା କରୁଛନ୍ତି ଏବଂ ଯେଉଁମାନେ ଏ ଘଟଣାକୁ ଘଟାଇ ଉଭୟଙ୍କୁ ବଜାରର ବିବାହ କରି ବଜାରର ବୁଲେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବିଭିନ୍ନ ମହଲରୁ ଦାବି ହେଲାଣି ଏବଂ ପ୍ରଶାସନ ଏଥିପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହେଉଛି। ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଲା ଏବଂ ଦୀର୍ଘ ସମୟ ଧରି ଗୋଟେ ବୁଦ୍ଧିଜୀବୀ ଏବଂ ସଭ୍ୟ ସମାଜର ଏଭଳି କରିବ ବୋଲି କେହି କେବେ ଆଶା କରିନଥିଲେ। ନଳିନୀ।
ରାଜାରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ମାନସିକ ଏବଂ ଶାରୀରିକ ଭାବେ ଅକ୍ଷମ ଥିବା ବ୍ୟକ୍ତିମାନଙ୍କୁ ନା ସାହାଯ୍ୟ ଯୋଗାଯାଉଛି ନା ସହାନୁଭୂତି କରାଯାଉଛି, କିନ୍ତୁ ତାଙ୍କର ମଜାକ ଉଡ଼ାଯାଉଛି। କିନ୍ତୁ ଏ ଘଟଣାକୁ ନେଇ ବୁଦ୍ଧିଜୀବୀମାନଙ୍କର ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ସେଭଳି କିଛି ପଦକ୍ଷେପ ନେବାର ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ନଳିନୀ, ଏଇ ଯୋଉଭଳି ଘଟଣା ଆଜି ଘଟିଛି ଏବଂ ଏଇ ଯୋଉ ଟିକଟକ୍ ଭିଡିଓରେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ୟାକୁ ନେଇ ମଧ୍ୟ ବିଭିନ୍ନ ମହଲରୁ ନିନ୍ଦା ଏବଂ ସ୍ୱର ଉଠିଲାଣି ଯେ ଯୋଉମାନେ ଏଭଳି କାଣ୍ଡ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏଭଳି ଯୋଉ ଦୁଇ ଜଣ ଅଛନ୍ତି, ଯୋଉ ମାନସିକ ଅନଗ୍ରସର ମହିଳା ଏବଂ ମାନସିକ ଅନଗ୍ରସର ଭିନ୍ନକ୍ଷମ ପୁରୁଷ, ଏମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଥଇଥାନ ବ୍ୟବସ୍ଥା ପାଇଁ ମଧ୍ୟ ଦାବି ଉଠିଲାଣି। ନଳିନୀ।
ନିହାତି ଭାବରେ ନଜର ରହିବ ଯେ ଏ ଘଟଣା ପରେ ବା ଏ ଘଟଣା ସାମ୍ନାକୁ ଆସିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।